ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ବଙ୍ଗୋମୁଣ୍ଡା ବ୍ଲକ ପ୍ରତିନିଧି ନିଯୁକ୍ତି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ପ୍ରତିନିଧି ମନୋରଞ୍ଜନ ଭୋଇଙ୍କୁ ଆଜି ନିଯୁକ୍ତି କରାଯାଇଛି। ପରେ ଆଜି ବଙ୍ଗୋମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିପୁନାଥ ସୁନାଙ୍କୁ ସାକ୍ଷାତ କରି ନୋମିନି ପତ୍ର ପ୍ରଦାନ କରିଥିଲେ। ଅଞ୍ଚଳରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଆଲୋଚନା କରି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ପ୍ରତିନିଧି ନିଯୁକ୍ତି ସମୟରେ ବହୁ ବିଜେଡି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ସର୍ବପ୍ରଥମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେଁ। ତାର ସାଙ୍ଗେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ମହୋଦୟ ମୋତେ ଯେନ୍ ପ୍ରକାର ଆଜି ଗୋଟେ ଖୁସିର ମାହୋଲ କରିଛନ୍ ଆରୁ ତାଙ୍କର ନୋମିନି ହିସାବେ ମୋତେ ନିଯୁକ୍ତ କରିଛନ୍, ମୁଇଁ ବହୁତ ଖୁସି ଅଛେଁ ଆଜି। ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗ ହେବା, ସହଯୋଗ କରିଛନ୍ ବି, ସହଯୋଗ ବଳରେ ମୁଇଁ ଆଗକେ ଯିମି ଆରୁ ଯେତେ ବି ସୁବିଧା ଅସୁବିଧା ଥିବା ନିଶ୍ଚିତ ଭାବେ ତାହା ସମାଧାନ କର୍ମା ବୋଲିକିରି ମୁଇଁ ପ୍ରତିଜ୍ଞାବଦ୍ଧ କରୁଛେଁ।